ପୁଟିନଙ୍କ ବାସଭବନରେ ଆକ୍ରମଣ ଘଟଣାରେ ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ ମୋଦି। ରୁଷ ରାଷ୍ଟ୍ରପତିଙ୍କ ବାସଭବନ ଉପରେ ହୋଇଥିବା ଆକ୍ରମଣ ଖବରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ମାଧ୍ୟମରେ ଏକ ପୋଷ୍ଟ କରି ସେ କୂଟନୈତିକ ଆଲୋଚନା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ରୁଷ ରାଷ୍ଟ୍ରପତିଙ୍କ ବାସଭବନକୁ ଟାର୍ଗେଟ କରାଯାଇଥିବା ଘଟଣାରେ ସେ ଗଭୀର ଭାବରେ ଚିନ୍ତିତ। ଯୁଦ୍ଧ ବନ୍ଦ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ବର୍ତ୍ତମାନ ଚାଲିଥିବା କୂଟନୈତିକ ପ୍ରୟାସ ହିଁ ସବୁଠାରୁ ଗ୍ରହଣୀୟ ମାର୍ଗ। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ସମ୍ପୃକ୍ତ ସମସ୍ତ ପକ୍ଷଙ୍କୁ ଅନୁରୋଧ କରୁଛୁ, ସେମାନେ ଏହି ଶାନ୍ତି ପ୍ରକ୍ରିୟା ଉପରେ ନିଜର ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ ଏବଂ ଏଭଳି କୌଣସି ପଦକ୍ଷେପରୁ ଦୂରେଇ ରୁହନ୍ତୁ ଯାହା ଶାନ୍ତି ସ୍ଥାପନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବ। ଗତକାଲି ପୁଟିନଙ୍କ ବାସଭବନରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ୟୁକ୍ରେନ୍ ଏହି ଡ୍ରୋନ୍ ଆକ୍ରମଣ କରିଥିବା ଅଭିଯୋଗ କରିଛି ରୁଷ। ତେବେ ୟୁକ୍ରେନ୍ ଏହାକୁ ଖଣ୍ଡନ କରିଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଇଏ ଚିନ୍ତା ପ୍ରକଟ କରାଯାଉଛି, ପୁଟିନଙ୍କ ବାସଭବନ ଉପରେ ଆକ୍ରମଣ, ପ୍ରଧାନମନ୍ତ୍ରୀ ମୋଦି ଏହାକୁ ନେଇକି ଚିନ୍ତା କରୁଛନ୍ତି ଏବଂ ୟାକୁ ଯଦିଓ ବର୍ତ୍ତମାନ ସମୟରେ ୟୁକ୍ରେନ୍ ଖଣ୍ଡନ କରୁଛି, କିନ୍ତୁ ରୁଷର ଅଭିଯୋଗ ଯେ ୟୁକ୍ରେନ୍ ଏହାକୁ ଆକ୍ରମଣ କରିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଇଏ ଯେଉଁ ଆଲୋଚନା, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ତ definitely a matter of concern. ଗୋଟେ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟଙ୍କୁ ଯଦି ଟାର୍ଗେଟ କରାଯାଏ, ତାହେଲେ ଏଇଟା ତ ଚିନ୍ତାର ବିଷୟ। ସେଇ ଚିନ୍ତା ହିଁ ପ୍ରକଟ କରିଛନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି କି ରୁଷିଆର ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରାଯାଇଛି। ଏବେ କିଏ ଟାର୍ଗେଟ କରିଛି ସେ ପ୍ରତି ଇଣ୍ଡିଆନ ପ୍ରାଇମ ମିନିଷ୍ଟର କିଛି କହିନାହାନ୍ତି। Targeting Russian president is definitely concerning, ସେଇଟା ହିଁ କୁହାଯାଇଛି। ଆଲୋଚନା ସେଇଟା ହିଁ ହେଇଛି ଯେ ସୁରକ୍ଷା ପ୍ରତି ଚିନ୍ତା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭ୍ଲାଡିମିର ପୁଟିନଙ୍କର ସୁରକ୍ଷା କାମନା କରିଛନ୍ତି। ଏବଂ ଏଇ ଯୋଉ ଚାଲିଛି ଦୋଷାରୋପ କରିବା, ରୁଷିଆ ଦୋଷାରୋପ କରୁଛି ୟୁକ୍ରେନ କରିଥାଇପାରେ, ତାର ଗୋଟେ କଣ୍ଟେକ୍ସଟ ରହିଛି। କାରଣ ଅନ୍ ଖ୍ରୀଷ୍ଟମାସ ୟୁକ୍ରେନ ପ୍ରେସିଡେଣ୍ଟ ଜେଲେନ୍ସ୍କି କହିଥିଲେ ଦ୍ୟାଟ୍ ଆମର ଖ୍ରୀଷ୍ଟମାସରେ ନ୍ୟୁ ଇୟର ୱିଶ ରହିବ to see Vladimir Putin dead. ତେଣୁ ଆମର ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ତାଳ ପଡିବାକୁ କାଉ ରଡ଼ିବା। ତେଣୁ ଇଟ୍ ମାଇଟ୍ ବି that. ତେଣୁ ଗୋଟେ କଣ୍ଟେକ୍ସଟ ମିଳିଛି ରଷିଆକୁ to show Zelensky in bad light and Ukraine in bad light. ଆହୁରି ୟାର ଇମ୍ପୋର୍ଟାନ୍ସ ବଢି, କଣ୍ଟେକ୍ସଚୁଆଲ ଇମ୍ପୋର୍ଟାନ୍ସ ବଢିଯାଉଛି ଯେତେବେଳେ ଏଇଟା କୁହାଯାଉଛି ସେଇ ସମୟରେ ଯେତେବେଳେ Zelensky is meeting Donald Trump. Donald Trump ଯିଏକି working as an agent of Russia at the moment, I can say, to pressurize Zelensky to accept the terms of that 20 point peace plan, ଯୋଉଥିରେ କି Ukraine and Zelensky have lot to lose. ତେଣୁ ସେଇ ପ୍ରେସରାଇଜ କରିବା ପାଇଁ it might be a strategic blame. କିନ୍ତୁ ଯଦି ସତରେ ଟାର୍ଗେଟ କରାଯାଇଥାଏ ଭ୍ଲାଡିମିର ପୁଟିନ କି, ଓବିୟସଲି ଯୋଉମାନେ ଯିଏ ବି କରିଥିବ target, not a very small force, it is a force to reckon with. And ସେଇ ମୋଟିଭେସନ, ସେଇ ଇଚ୍ଛା only Ukraine can have right now. Americans might be having, Europeans might be having, କିନ୍ତୁ ସେମାନେ ସେଇ ଆକ୍ସନ ନେବେନି, ସେଇ ରିସ୍କ ନେବେନି। So only person, only country that remains legitimately within the sphere of suspense is Ukraine. ତ ସେଇ କଥାଟା ହିଁ କ୍ରେମଲିନ କହୁଛି ଯେ ପୁଟିନଙ୍କ ଉପରେ ଆକ୍ରମଣର motivation only is with Ukraine. ଯାହା ହଉ, ଆମେ ତ ସତାସତ ଜାଣିନୁ, କିନ୍ତୁ obviously this attempt has made things more complex, complicated.
ବହୁତ ହି ଜଟିଳ ପରିସ୍ଥିତି ସୃଷ୍ଟି କରିଛି ଏବଂ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏବଂ ବାରମ୍ବାର ସେଇ କଥା ସେ ସବୁବେଳେ କହିଛନ୍ତି ଯେ ଶାନ୍ତି ସ୍ଥାପନ ଉପରେ ଗୁରୁତ୍ୱ ଦେବା ପାଇଁ ଏବଂ ଅପିଲ ମଧ୍ୟ କରିଛନ୍ତି ଯେଭଳି କୌଣସି ପଦକ୍ଷେପରୁ ଦୂରେଇ ରୁହନ୍ତୁ ଏବଂ ଶାନ୍ତି ପ୍ରତିଷ୍ଠା ହେଉଛି ସବୁଠୁ ବଡ଼ କଥା ଏବଂ କୂଟନୈତିକ ପ୍ରୟାସ ହିଁ ଗ୍ରହଣୀୟ ମାର୍ଗ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।